ଆରେ ମୁଁ ଏକା ହିରୋ, ବାକି ସବୁ ଇଏ ଥୁକ ତାଣ୍ଡୁ ୟାମା।
କୁଆଡ଼େ ଗଲା ବେଶୀ ରତନା? ଏ ରତନା, ରତନା କିରେ?
ବାବା, କଣ କହୁଛ? ମୁଁ ବା ପିନ୍ଧା ପିନ୍ଧି ରେଡି କରିସାରିଲିଣି ସବୁ।
ଆଉ ଯିବା କେତେବେଳେ?
କଣ ଯିବା, କଣ ନେଇକି ଯିବା ତମେ କହିଲା ପରେ ମୁଁ ତ ତମେ କହିଲ ଚନ୍ଦନ ମାର, ମୁଁ ଚନ୍ଦନ ମାରିଲି, ତମ ସିନ୍ଦୁର ମାରିଦେଲି, ସବୁ ମାରିଦେଲି ଦେଲି। ଆଉ କଣ ବଳି ପଡିଆ ବାପା?
ଆବେ, 60,000 ଟଙ୍କାର ଯୋଉ ଯନ୍ତ୍ରଟା ଆଇଥିଲା, ସେ ଯନ୍ତ୍ର କଣ କଲୁ?
ଅଛି।
ଚାର୍ଜ ବସେଇଛୁ ତାକୁ?
ହଁ।
ଆଉ ଚାର୍ଜ ବସେଇ ରେଡି କରିଛୁ ତ?
ସବୁ ରେଡି କରିଦେଇଛି।
ରେଡି କରି ତା ଖେଳ ବା ସେଇଥିରେ। ଆଉ ପଞ୍ଜୁରୀଟା, ଯୋଉ ପଞ୍ଜୁରୀ ମାଲଟା?
ପଞ୍ଜୁରୀ ବାବା, କଣ ପଞ୍ଜୁରୀଟା କହିଲା ଆଣିବା ପାଇଁ, କଣ କରିବି ତା ଦେହରେ?
ଏବେ ଭାଡି ଭିତରେ ଗୋଟା ଦେଖିବୁ, ଯୋଉ ଜାଳ ଭାଡି।
ହଁ।
ତା ତଳେ ଗୋଟା ଥବ କୁକୁଡ଼ା।
ହଁ।
କୁକୁଡ଼ାଟାକୁ ପୁରା ପଞ୍ଜୁରୀ ଭିତରେ।
କୁକୁଡ଼ା ପୁରେଇ ପଞ୍ଜୁରୀ ଭିତରେ?
ହଁ।
ଆଉ ତମ ମୁଣ୍ଡ କିଛି କାମ କରୁନି।
କଣ ମୁଣ୍ଡ ଫୁଣ୍ଡ କାମ କରୁନି?
କୁକୁଡ଼ାଟା ପଞ୍ଜୁରୀ ଭିତରେ କେମିତି ବସେ? ଶୁଆ ପଞ୍ଜୁରୀ ଭିତରେ ବସେ।
ଓହୋ, ଆମର ବା ସବୁ ଅଲ୍ଟରନେଟ।
ଅଲ୍ଟରନେଟ ମାନେ?
ଏବେ ପୁରାତନ କାଳ କଥା ମନେ ଅଛି ନା ନାଇଁ? ସେତେବେଳେ ଲୋକମାନେ ସବୁ ଶୁଆ ଧରିକି ପାଖରେ ବୋଉଥିଲେ।
ହଁ, ଶୁଆ ଧରି ବୁଲୁଥିଲେ।
ଶୁଆ ଧରି ବୁଲୁଥିଲେ ଯେ।
ପଞ୍ଜୁରୀ ଭିତରେ ଶୁଆ ଧରି ବୁଲୁଥିଲେ, ଶୁଆ ଯାହା କହିବ ସତ କଥା କହିବ।
ଶୁଆ ଯାହା କହିବ ସତ କଥା କହିବ।
ହଁ।
ଆମର ତାକୁ ଅବିକା ଆଧୁନିକ ଯୁଗ ଅବିକା।
ହଁ।
ଆମ ଅବିକା କୁକୁଡ଼ା ପୁରେଇବା, ବୁଝିପାରୁଛୁ?
କଣ କହିବା ବାବା ତମକୁ?
ଆବେ, କୁକୁଡ଼ା ଧରି ତୁ ପୁରେଇକି ଚାଲ ଆଗ। ଆଉ କେଇ ଦିନ ଆଉ ଘରେ ହାତ ବାନ୍ଧିକି ଘରେ ବସିବୁ? ବା ପଇସା ପତ୍ର ପାଖରେ ନାହିଁ। ଏ ଯୋଉ ପୋଷାକ ପିନ୍ଧୁଛୁ, ଏ ପୋଷାକ ସଫା କରିବାକୁ ପଇସା ନାହିଁ, ସର୍ଫ ଟିକେ ଆଣିବୁ।
ହଉ, ମୁଁ ତାହେଲେ କୁକୁଡ଼ା ପୁରେଇକି ଆଣୁଛି।
ହଁ।
ହଉ, ଆଉ ସେ ଇଏଟା ଆଣିବି?
କଣ?
ମେସିନଟା ଯୋଉ କହୁଛ, ସେଟା କଣ ସେଇଟା କହନ୍ତି?
ଆବେ, ସେଇଟା ବା ମୂଳ।
ମୁଁ ତାହେଲେ ନେଇକି ଆଉ।
ଆଁ? କଣ କହିବ ଆଁ? ତାକୁ ଗୋଟା କଥା କହିଲେ ସିଏ ଆଉ ଗୋଟା କହୁଛି, କୁକୁଡ଼ା କାହିଁ ପଶିବ? କୁକୁଡ଼ା ଟା ଆଣିଦେଲି, ଖାଇବାକୁ ଆଣିଥିଲି ତତେ। ସେ
ଏଇଟା ତ ଏଇଟା।
ଆଁ?
ଏଇଟା।
ହଁ।
ତମେ ଧର ଏଇଟା ତାହେଲେ, ମୁଁ ପଞ୍ଜୁରୀ ସେଠି ଥୋଇ ଦେଇ ଯାଇଛି। ବୋପା, ଦି ତିନିଟା ମୋବାଇଲ ଧରିକି ଯିବା।
ହଁ।
ଚାଲ ଆସ, ବାହାର ବାହାର ବାହାର, ଢିଲା ନାହିଁ।
ଏଇ କୋଉ ଗାଁକୁ ଯିବା ଜାଣିଛୁ ତ?
କୋଉ ଗାଁକୁ?
ଆମ ନିଜ ଗାଁରେ ବୁଲିବାର ନାହିଁ।
ଆମ ଗାଁରେ କଣ ମାଡ଼ ଖାଇବ ନା କଣ? ତମେ ଯୋଉ କାମ କରୁଛୁ, କୁକୁଡ଼ା କଥା ଦେଖିଲେ ମାଇପେ ଆଗେ ତମକୁ ଗୋଡେଇକି ବାଡେଇବେ।
ଆଉ ଯାଉନୁ ଭାଡ଼ିରୁ ସେଇଟା ବାହାର କରି।
ଭାରୁ ରେଡି କରିସାରିଲେଣି ସେକରେ, ତମେ ଆସୁନ ଖାଲି ଆଗ ପଟେ ଚାଲ, ମୁଁ ନେଇକି ଧରୁଛି, ଚାଲ।
ଏବେ ଆଣୁନୁ, କାହିଁ ତୁ ଡେରି ଡେରି କରୁଛୁ? ତତେ କଣ ଖରା କାଟୁନି ଆଉ?
ଚାଲ। କୁକୁଡ଼ା ଗୋଟେ ପୁରେଇ କଥା ନାଟକ କରୁଛ, ତମକୁ ଶୁଆ ପୁରାଅ।
ଶୁଆ ପୁରା, ଶୁଆ ଦାମ କେତେ ପଇସା ଜାଣିଛୁ ନା ନାଇଁ ବା? ହଁ? ଶୁଆ ପୁରା କୁକୁଡ଼ାଟା ଆମର ଆମେ ଡାକୁନୁ।
ଇଆଡ଼େ ଆସ, ଇଆଡ଼େ ଆସ, ହାତ ଦେଖେଇବ, ଇଆଡ଼େ ଆସ, ଜ୍ୟୋତିଷ ମହାଶୟ ଗାଁକୁ ଆଇଲେ।
ଇଆଡ଼େ ଆସ, ଇଆଡ଼େ ଆସ। ଏ ମା ଭଉଣୀ ରହିଲା ରାଣ, କୁକୁଡ଼ା ଦେଖିବ, ଜାତକ ଆସ। ଆଡ଼ ଆଡ଼, ଜାତକ ଆଡ଼।
ଆଣ ମା।
ଏଇ।
ଏ ବଡ ଗାଁ ଘରଟା ଆଉ ଜାଣିଲ ବାପା, ଏ ଛୁଆ ଦିଟା କଣ ଆଇଲେଣି ହେଇ।
ହଁ।
ହଁ ବାପା, ହଁ।
ହଁ, କଣ ହେଇଛି?
ବାବା ନୁହଁ ଆମେ।
ଏ, ହଁ, ଏଇଠି ମାଡ଼ ଖାଇଗଲା।
ବାବା ଆମେ ନୁହଁ, ଜ୍ୟୋତିଷ ଆଜ୍ଞା।
ହଁ।
ଜ୍ୟୋତିଷ।
ଘରେ ଯା କହିବୁ ଜ୍ୟୋତିଷ।
ଜ୍ୟୋତିଷ ଆଇଛନ୍ତି।
ଆଉ ଆମର ପାଠ ହଉନି, ଆମ ଜାତକ ଦିଅ। ଏଇ। ହଁ।
ହଁ, ବଡ ଲୋକ ଆଣ, ତମେ ଛୁଆ ପାରିବନି।
ଘରେ ଯଦି ଥବ ଥଣ୍ଡା ଫଣ୍ଡା ନେଇକି ଆସିବ।
ହଁ।
ଖରାରେ ଆମେ କଣ ଆଉ-
ଲେମ୍ବୁ ପାଣି ଅଛି ଟିକେ ଆଣ।
ଲେମ୍ବୁ ପାଣି, ତୁ ଏତେ ତଳକୁ ପଳେଇ ଯାଉଛୁ।
ଓହୋ, ମା ମାନେ କି ଦେବେନି ଜାଣିନ ଜମା, ଜାଣିଲ ବାପା, ତମ କଥାଟା ବୁଝୁନ ଆଉ।
ଲେମ୍ବୁ ପାଣି ଆଣ।
ଏଇ ମା ଆଇଲେ, ମା ଆଇଲେ, ମା ଆଇଲେ, ରଖ ରଖ ରଖ, ଏଇ ରଖ, ଏଇ ରଖ।
ଥଣ୍ଡା ଛାଇକି ଆସୁନୁ।
ଏଇ ଆଇଲେ ପୁଅ, ଡାକ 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 ଡାକ, ଆଇଲେ। ଏଇ ମା ଆଇଲେଣି ବା, ଆଉ କଣ?
ପାଠ ହଉନି, ଟିକେ କହିଲୁ ଆଙ୍କୁ ଇଏ କଣ?
ଏଇ ପା ଆଇଲେ। ଦେ ବାପା, ମାର ନେଟ ମାର ଆଗେ।
ନେ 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 ନେ। ଦେଖନ୍ତୁ ମା, ଆପଣ ଭାବୁଥିବେ ଆମେ କଣ ବାବା ଫାବା ଲୋକ। ଆମେ ବାବା ନୁହଁ, ଆମେ ଜ୍ୟୋତିଷ ଆଜ୍ଞା, ବୁଝିପାରୁଛନ୍ତି? କଣ ହେଇଛି ବାପା, କଣ କହୁନୁ?
ପାଠ ଫାଠ ହଉନି ମୋର।
ପାଠ ମନର ଏଠିକି ଆଇଲୁ।
ଘୋଷିଲେ ମନେ ରହୁନି।
ରାତି ଦିନ ବୁଝିଲୁ ରଚନା?
ଆଜ୍ଞା।
ରାତି ଦିନ ବଇକି ଅନେଇକି ବଉଛି, କିନ୍ତୁ କଣ ହବ, ସ୍ମରଣ ଶକ୍ତି ନାହିଁ, ଆଉ କଣ? ପାଠ ଭୁଲି ଯାଉଛି ଆଉ।
ରାଶି କଣ ବାବା, ତୋ ରାଶି କଣ?
କର୍କଟ।
କର୍କଟ ବାବା, କର୍କଟ ରାଶି।
ହଁ।
କ୍ୟାନ୍ସର।
ହଁ। କଣ ରତନା ଦେଖୁଛୁ ବେ?
ବାପା ବ୍ୟସ୍ତ କାଇଁ ହଉଛନ୍ତି କହିଲେ?
ହଁ, କହୁନୁ ତାଙ୍କୁ ଶୀଘ୍ର, ପୁଣି ଆମେ ଅଲଗା ଘରକୁ ଯିବା ନା ନାହିଁ? କଣ କେତେ ପଇସା ପ୍ରୋସେସିଂ ଚାର୍ଜ ଫାର୍ଜ ସହିତ କହୁନୁ ଏକାଥରକେ।
ପୁରା ବାବା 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 ପୁଅ, ମତେ କହିବୁନୁ, ମୁଁ ଜ୍ୟୋତିଷ ଆଜ୍ଞା। ତୁ ଗୋଟେ କାମ କର ପୁଅ, ତୋର ନୁହଁ।
ଗ୍ରହ ଶାନ୍ତି କରିବା ପାଇଁ 500 ଟଙ୍କା ଲାଗିବ। ଆମେ ହବନି ସେଟା, ଆମେ ଖାଇବୁନି ସେଟା, ରିଚାର୍ଜ କରିବାକୁ ପଡିବ। ଗ୍ରହ ମାନେ ସବୁ ରିଚାର୍ଜ ନ ନେଲେ ବା ଆସିବେନି କେହି।
ଗ୍ରହ ମାନେ ବି ରିଚାର୍ଜ ହେଲେ।
ହଁ, ଓହୋ।
ତୁ ମୋବାଇଲରେ ରିଚାର୍ଜ ନ କଲେ ମୋବାଇଲ ଚାଲୁଛି?
ଚାଲୁଛି।
ମୋବାଇଲ ତ ରିଚାର୍ଜ ହବ।
ଆ ଇଏ
ଆଉ ସେମିତି ଗ୍ରହ ମାନେ ତୁ ମଣିଷ ହବିଆ, ତୁ ନ ଖାଇଲେ ସେ ଗ୍ରହ ଆଉ କିଏ କି?
ସେଇ ବା ମଣିଷ।
ହଁ।
65 ଟଙ୍କା ଲାଗିବ। ଆଗେ ମାଙ୍କଠୁ 500 ଟଙ୍କା ଆଣ।
ଇଏ କଣ କହୁଛନ୍ତି 500 ଟଙ୍କା?
ହଉ ନିଅନ୍ତୁ, କହୁଛନ୍ତି ଯଦି ମୋ ପୁଅ କେମିତି ନାଇଁ, ମନ ଦୁଃଖ କରିନି, ମୋ ପୁଅ କେମିତି ଭଲ ମାର୍କ ରଖି ପାସ୍ କରିବ ଆଉ।
ମା ତା ମନ ଦୁଃଖ କରିଦେଲେ ହବନି। ନାଇଁ। ହଁ, ମାର୍କ 100 ରଖିବ, ଖାଲି ରିଚାର୍ଜ ହେଲେ ସଇଲା। ଆଉ 500 ଟଙ୍କା ପାଣ ତାଙ୍କ ହାତରୁ, ରିଚାର୍ଜ ଖାଲି କଲି।
ଦିଅ ଦିଅ ଦିଅ।
ହେଇଗଲା, ରିଚାର୍ଜ ହେଇଗଲା। ପୁଅ ତୋର ଆସିବ, ଦେଖିଲୁ? ଏଇ ଦେଖ ଦେଖ, ତ ଆନ୍ସର ଆସିଗଲା, ଦେଖିଲୁ? ସାତଟା ମାଇ କୁକୁର, କଳା କୁକୁର, ମାଇ କୁକୁର ଦେଖି ଖାଇବାକୁ ଦେବୁ। ସାତଟା ଦେଖିଲୁ ତ? 1, 2, 3, 4, 5, 6, 7, ଦେଖିଲୁ?
କଳା କୁକୁର।
କଳା କୁକୁର, ନାଲି ଫାଲି ଦବୁନୁ, କଳା କୁକୁର ଖୋଜି ଖୋଜି ଖାଇବାକୁ ଦବୁ।
ମାଇ ହେଇଥିବ।
ମାଇ ହେଇଛନ୍ତି। ପରଫେକ୍ଟ କଥା ପୁଅ, ତୁ ଜାଣୁଛୁ। ଆଉ ବାପା, ତୋର ଓକେ ହେଇଗଲା ପୁରା।
ହଁ।
ହେଲା ତ?
ହଁ।
ହଁ, ପୁରା ଓକେ, ରେଡି ହେଇ ଦେଖ, ତୋର ପୁରା ଏଇଥର ଗ୍ରହ ଶାନ୍ତି ହେଇଗଲା, ଆଉ କିଛି ଟେନସନ ନାହିଁ।
ହଁ।
ଭଲ ହେଲା। ହଉ।
ବାବା କଣ କୁକୁଡ଼ା ସତ କହିଲେଣି?
ହଁ, ସେଇ ତ ପୁଣି ବାବା ହେଇଯାଇ ସେଇଠି ମାଡ଼ ଖାଇଲା ଆଉ।
ବାବା ମା କାହିଁ କହୁଛନ୍ତି ଆପଣ କହିଲେ ଆମ ଜ୍ୟୋତିଷ ଆଜ୍ଞା।
ଆମେ ଶୁଣିଥିଲୁ ଶୁଆ ସତ କହେ, କୁକୁଡ଼ା ପୁଣି ସତ କହିଲେଣି।
କୁକୁଡ଼ା ଶୁଆ ସେତେବେଳେ କଥା କହୁଥିଲା, ଇଏ କୁକୁଡ଼ାର ହେଇଗଲା। ତା ଅନ୍ତ ମୁଡା ଦିହରେ ଆର ଜିପିଆରଏସ୍ ପଇଛି, ତା ଜିପିଆରଏସ୍ ଆସି କନେକ୍ଟ ହେଇଛି ହେଇଯାଇଛି।
Wifi connection.
ହେଲା, ସିଏ କିଛି କଥା କହୁନି, ତା ଅନ୍ତର ଭିତରେ ଯାହା ଭାବୁଛି ଏଠି ଲେଖି ହେଇଯାଉଛି।
ଏଇ ଏଠି ବାହାରି ଯାଉଛି, ଦେଖ, ଏଇ ଦେଖ ବାହାରି।
ପର ଉଠିନି, ସିଏ ପୁଣି ଭାବିଲେଣି।
ହଁ।
ହଁ, ପର ଉଠିନି।
ହଉ।
ହଁ।
ହଉ ପୁଅ, ମାଇ କୁକୁର ମାନଙ୍କୁ ଖାଇବାକୁ ଦବୁ ହେଲା।
ହଁ,
ରିଷ୍ଟ ଖଣ୍ଡ ନେଇଯିବ, କିଛି ଅସୁବିଧା ନାହିଁ। ଆସ ବାପା, ଆସ।
ଚାଲ ଚାଲ ଚାଲ।
ଆମେ ଆସୁ, ଆଉ ଆଗ ଘରକୁ ଯାଉଛୁ, ଆସ।
ହଁ।
ହବ ତ?
ନିଶ୍ଚିତ ବାପା, ତୋର କମ୍ପଲସରି ହେଇକି ଥୁଆ ହେଲା, ତୋର ଦେଇଦେଲି ସେଇଥିପାଇଁ।
ଓହୋ, ହଁ।
ତୋର ବାହାରିଲା, ଇଏ ଯାହା ବାହାରିଲା, ଆମେ କଣ କହୁଛୁ?
ହଁ, ଟଙ୍କା 500 ଦେଇଛୁ କଣ ଆମେ ସେଇଥିରେ ବଡ଼ ଲୋକ ହେଇଯିବୁ ନେଇକି ତୋ ଠାରୁ?
ଆମେ ମନରୁ କହିଛୁ ଏଇଟା। ଇଆଡେ ଇଆଡେ।
ହଉ ବାବା, ଆଇଲେ ଆଇଲେ ଆଇଲେ।
ବାବା ଏଇ ତ ଗଲା ଆଉ।
ହେଇ ତ ପୁଣି ସେଇ ବାବା। ଆଉ
ବାବା କାହିଁ ଆଜ୍ଞା ଡାକୁଛନ୍ତି? ଜ୍ୟୋତିଷ ଆଜ୍ଞା ଆମେ।
ହଉ।
କଣ କହୁଛନ୍ତି କଣ?
ଆଜ୍ଞା।
ଆସୁନାହାନ୍ତି, ଭିତରୁ ଟିକେ ଆସନ୍ତୁ।
ହଇ ଦେଖ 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 ରତନା, ଦେଖ, ଆମେ କିଛି ଜାଣିନୁ।
ଚାଲୁନାହାନ୍ତି।
ହଇ ଦେଖ, ସେ କିଛି ଜାଣିଛନ୍ତି ଆମ ବିଷୟରେ?
ନା।
ସେ ଜାଣିଛନ୍ତି ବୋଲିକି ଆମକୁ ହଇ ଡାକିଲେ, ଘର ଭିତରକୁ ଡାକୁଛନ୍ତି।
ହଉ, ଆସ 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 ଆସ।
ଆସନ୍ତୁ, ଚାଲନ୍ତୁ ଆଜ୍ଞା, ଚାଲନ୍ତୁ
ଦେଖିଲୁ?
ମୁଁ ଯିବି ମୋର ଦୋକାନ।
ଆଜ୍ଞା। ଥଣ୍ଡା ଫଣ୍ଡା କିଛି ନାହିଁ?
ହଁ, ଅଛି ଅଛି, ଦିଆହଉଛି, ହଉ।
ଓହୋ,
ଓହୋ ପ୍ରଭୁ, ଓହୋ।
ହଉ, କୋଉଠୁ ଆଇଲେ?
ଆମେ ବା ଆଇଛୁ ସିଆଡୁ।
ହଉ।
ବିଷମ କଟକ।
ହଁ, ମୋର ଟିକେ ଦେଖିଲେ।
କଣ ଦେଖିବୁ?
ମୋର କ୍ୟାଟରିଂ ସଂସ୍ଥା ଅଛି, ଆଉ ଟିକେ ଭାରି ଲସ୍ରେ ଚାଲିଛି।
ହଁ, ଆପଣ ଆମ ବିଷୟରେ କିଛି ଜାଣିଛନ୍ତି?
ନା, ଜାଣିନି। ଆପଣ କହୁଛନ୍ତି ତ ଦେଖୁଛନ୍ତି ଜାତକ, ଟିକେ ଦେଖନ୍ତୁ ମୋର।
ରାଶି?
ମିଥୁନ।
ମିଥୁନ।
ସା ହୁଣ୍ଡାଟାରେ ଆବେ ଟ୍ୟାବଲେଟ ସେଇଆ ନେବ।
ଓହୋ, ଜେମିନି, ସରି ସରି ସରି, ଜେମିନି।
ଆ
ମୋର କ୍ୟାଟରିଂ ସଂସ୍ଥା।
ଜେମିନି।
ହଁ।
ଆଷ୍ଟ୍ରୋଲୋଜି।
ହଁ, କଣ ହେଇଛି କାଣ୍ଟ୍ରି ବେପାର ଡାଉନ?
ବେପାର ଡାଉନ ପୁରା। ମୁଁ ଜମା ଆଗରୁ ଚାଲୁଥିଲା ଠିକ ଠାକ, ଏବେ ପୁରା ଡାଉନରେ ଚାଲିଛି।
ହଁ, ଓ ନୋ।
ବହୁତ କ୍ଷତି ସହିଲିଣି ମୁଁ।
ନେଲ ସାରେ।
ହଁ, ରତନା ମାଇଲୁ।
ଆଷ୍ଟ୍ରୋଲୋଜି ଜେମିନି।
ହଁ, ମାର ମାର, ମୁଁ ଆଙ୍କ ସାଙ୍ଗେ ସାରଙ୍କ ସାଙ୍ଗରେ କଥା ହୁଏ।
କଥା କଥା ମାରୁଛୁ କଣ? ସାଙ୍ଗେ ସାଙ୍ଗେ ଦେଖେଇଦବ।
ଆଜ୍ଞା ବାବୁ କହିଲେ, ଏ ଯୋଉ କାଟରିଂ ସଂସ୍ଥା କହିଲେ ସେଟା କଣ ଅଛି?
କ୍ୟାଟରିଂ ହେଉଛି ଆପଣ ଅର୍ଡର ଦେବେ ଆମକୁ, ଖାଇବା ଅର୍ଡର।
ହଁ।
ଆପଣଙ୍କର ଯାହା ଇଚ୍ଛା, ବ୍ରତ ଘର ହଉ, ବାହାଘର ହଉ, ମଲା ଘର ହଉ, ଯାହା ସବୁ ଆଇଟମ୍ ଅଛି ଆପଣଙ୍କର ହୁଏ, ସବୁ ମୋତେ ଅର୍ଡର ଦେବେ।
ହଁ,
ମୁଁ ଖାଇବା ତିଆରି କରି ପୁରା ଆପଣଙ୍କୁ ପରିସି ପାରିସିକି ଯିବି।
ଖାଇବା
କିଛି ଆପଣଙ୍କୁ କରିବାକୁ ପଡ଼ିବନି।
ଖାଇବା ମାନେ ବାହାଘର ବ୍ରତଘର ସବୁ କରୁଛନ୍ତି,
ସବୁ ସବୁ।
ସବୁ ଆପଣଙ୍କର ବାହାରିଲା ଆଉ।
ସବୁ ଆମର, ତମକୁ କିଛି କିଣିବାକୁ ପଡ଼ିବନି।
ଆଉ ଟେଣ୍ଟ ଫେଣ୍ଟ ସବୁ ତମର।
ସବୁ ଆମର।
ଆମେ ଖାଲି ପଇସା ଦବୁ, ଖାଲି ସନ୍ଧ୍ୟା ବେଳେ ଠିଆ ହବୁ, ଆଉ କିଛି ଦରକାର ନାହିଁ।
ହଁ, ଠିଆ ହବ। ଖାଇସାରିଲା ପରେ ତମେ ତମର ବାଟରେ ଯିବ, ପଇସା କ୍ଲିଅର କରିଦବ, ଯିବ।
ଓହୋ, ତମ ଆମର ଯଦି ଘରେ ଯଦି କରିବୁ, ଆମେ ଆମ ଘରେ ରହିବୁ, ଆମେ କୁଆଡେ ଯିବୁ ଆଉ?
ହଁ। ହଁ।
ତମେ ମଣ୍ଡପ ଫଣ୍ଡପ ସିଆଡେ ଦଉଥିବ ଆଉ କଣ
ହଁ,
ଆଜ୍ଞା,
ଆଉ
ସେଇ ସଂସ୍ଥା।
ନା ବାହାରିଗଲା। ଆପଣ ନା ପିଙ୍କୁ ନା କି?
ହଁ।
ସେଇଆ ଟୋଟାଲ ଦେଖେଇ ଦଉଛି ଡାଇଗ୍ରାମ ଆଉ ଟୋଟାଲ ଡାଇଗ୍ରାମ। ସାର୍, ଆପଣ ରିଷ୍ଟ ଖଣ୍ଡନ କରିବାକୁ ପଡିବ।
ରିଷ୍ଟ ଖଣ୍ଡନ।
ବେପାରରେ କାହାର ନଜର ଲାଗି ଯାଇଛି।
ହଁ।
ଆମେ କଣ ସେଟା ଖାଇବୁ କି?
ହଁ।
ରିଚାର୍ଜ ହବ, ଗ୍ରହ ମାନେ ରିଚାର୍ଜ ନହେଲେ ତମ ପାଖକୁ ଆସିବେନି।
ଗ୍ରହ ମାନେ ରିଚାର୍ଜ?
ହଁ।
ହଁ,
ବୁଧ, ଗୃହ, ଶୁକ୍ର, ଯୋଉ ଗ୍ରହ ମାନେ ରହିଲେ ସବୁ।
ହଁ, ସେମାନେ ରିଚାର୍ଜ ହଉଛନ୍ତି।
ଆଜ୍ଞା, ବାପା ଟିକେ ବୁଝଉନା ତ, ମୁଁ କହିବି।
କଣ ବୁଝେଇବି ମୁଁ?
ଆଜ୍ଞା ଆପଣ
ଗୋଟାଏ କଥାକୁ ମୁଁ 10 ଥର କହିପାରିବି। ମୁଁ ସେଇ ଘରେ ସେ ଘରେ ଗୋଟା କଥା ସେଇ କଥା କହିକି ଆଇଲି, ପୁଣି ଏଠି କହିପାରିବି।
ଆଜ୍ଞା, ଆପଣ ଆପଣଙ୍କ କଥା ବୁଝନ୍ତୁ।
ତୁ ବୁଝା ଏଥର।
ଆଜ୍ଞା।
ଆପଣ 399 ଟଙ୍କା ରିଚାର୍ଜ କଲେ, ଡେଲି କେତେ GB data?
ହଁ।
2 GB data.
ଗୋଟେ 2 GB data.
ଆପଣ ଯେତେବେଳେ ସରିଯାଉଛି, କଣ କରୁଛନ୍ତି?
ପୁଣି ରିଚାର୍ଜ କରୁଛି।
ଜିନିଷ ହଉଛି ଏକା, ବୁଝିପାରିଲେ ଏଥର?
ଆଚ୍ଛା।
ବୁଝିପାରିଲେ?
ଭ୍ୟାଲିଡିଟି ଗୋଟେ ଜିନିଷ ଯୋଉ ନଥାଏ।
ଆଚ୍ଛା।
ଆପଣ ସେଇଟା ଆମକୁ ଦେବେ କେତେ କହିଲେ? 999। ଆପଣଙ୍କ ଏକ୍ସଟ୍ରା ବହୁତ ହାର୍ଡ ପୁରା ରହିଛି ସବୁ, ଗ୍ରହ ମାନେ ମାଡ଼ି ବଉଛି ନା ଆପଣଙ୍କୁ ପୁରା ଦାବିକି ଆଉ।
ହଁ।
କଣ ନଜର ଲାଗିଯାଇଛି ନା କଣ?
ହଁ, ସେ ଗ୍ରହ ରିଚାର୍ଜ ହେଇଗଲେ ଆପଣ ଫଟକିନ ତ ବାହାରି ଯିବେ ଆଉ।
ପୁରା।
ବେପାର ଉଡି ଉଡି ଆସିବ, ବେପାର ଆପଣ କରିପାରିବେନି ଆପଣ ବେପାର।
ସକାଳୁ ସନ୍ଧ୍ୟା, ସକାଳୁ ସନ୍ଧ୍ୟା,
ହଁ, କଲେ, ମୁଁ ଦଉଛି।
ସକାଳ ସନ୍ଧ୍ୟା, ସକାଳ ସନ୍ଧ୍ୟା, ଖରା ବେଳେ ଆପଣ ପିଣ୍ଡ ବି ପକେଇବାକୁ ପଳେଇବେ ଲୋକଙ୍କର, ଖାଇବା ବାଢିବାକୁ ଯିବେ।
ହଁ, ମୁଁ ଦଉଛି ରିଚାର୍ଜ କଲ। ଆଚ୍ଛା।
1000 ଟଙ୍କା ଲାଗିବ ଆଜ୍ଞା।
ହଁ, ଦଉଛି ରୁହ।
ଦିଅନ୍ତୁ ଆଜ୍ଞା ଆଗେ।
କଲ, ରିଚାର୍ଜ କଲ ଶୀଘ୍ର।
ଦଉନ, ହାତକୁ ଦଉନ।
ହଁ।
ଜାକି ହେଇକି ବାହାର କରୁଛନ୍ତି ଗୋଟାଏ ଗୋଟାଏ।
ତା ପ୍ରତିକାର ଆପଣଙ୍କୁ କହିଦେବି, ସେଇଆ କରିବେ ଜମା। ହେଇ ଶୁଣନ୍ତୁ ସାର୍, ଭୁଲ ଭାଲ କରିବେନି। ପ୍ରତିକାର ପରଫେକ୍ଟ କରିବାକୁ ପଡିବ ଆପଣଙ୍କୁ, ନ ନାଇଁ ପୁଣି ସେ ଜ୍ୟୋତିଷ ଆମକୁ ଭୁଲ କହିଦେଇ।
ଠିକ ଅଛି, ଠିକ ଅଛି, ଠିକ ଅଛି। ନାଇଁ, କୁହ।
ରହିତା ରହିତା, ମୁଁ ଭଲକି ବୁଝେଇ ଦଉଛି, ସେଇଟାକୁ ଚେଞ୍ଜ କରିଦବା।
କରିଦେଲ ଟିକେ।
ଗୋଟା କାମ କରିବେ।
କଣ କରିବା?
ଦେଖା, ମୋବାଇଲଟା ଦେଖା, ଆଡ଼େ ଟ୍ୟାବଲେଟଟା ଦେଖଉନୁ। ଗୋଟ is fort
Gemini astrology.
Okay, ଏଥିରୁ ଆପଣଙ୍କୁ ଆଷ୍ଟ୍ରୋଲୋଜି ବତଉଛି ଏଇଆ କି ଆପଣ ପ୍ରତିକାର କରିବା ପାଇଁ ହେଲେ କଣ ମାଇ ଛେଳି, କଣ ଯିଏ ମାନେ ପ୍ରଥମ ଛୁଆ ପକେଇଥିବ, ମାଇ ଛେଳି, ମାଇ ଛେଳି।
ପ୍ରଥମ ବିହାଣ କଞ୍ଚା ଓଡିଆରେ।
ହଁ, ମାଇ ଛେଳି ପ୍ରଥମ ଛୁଆ ପକେଇଥିବ, ତା କ୍ଷୀରକୁ ଆଣିବେ, 7 ଦିନ ପିଇବେ।
7 ଦିନ ପିଇବି?
ହଁ।
ମୁଁ ପିଇବି?
ହଁ, ସକାଳୁ ସନ୍ଧ୍ୟା।
ଆଜି 22 ତାରିଖ।
ହଁ।
22ରୁ ଦେଖ, 22ରୁ ପୁରା 29 ତାରିଖ ଲେଖୁଛି ପୁରା। ଦେଖନ୍ତୁ।
ହଁ।
ଆପଣ, ଆମେ ମିଛ କହୁନା ଆଜ୍ଞା, ଦେଖନ୍ତୁ ଆପଣ।
ହଁ ହଁ
ଆମେ ମିଛ କହୁନୁ, ଯାହା ଆଷ୍ଟ୍ରୋଲୋଜି କହୁଛି, ଆମେ କହୁନି ଆଜ୍ଞା।
ହଁ, ଆଉ ଗୋଟେ କାମ କରିବେ, ଆପଣଙ୍କ ହ୍ୱାଟ୍ସଆପ ନମ୍ବରଟା ମତେ ପଠେଇ ଦିଅନ୍ତୁ।
ହ୍ୱାଟ୍ସଆପଟା କୁହନ୍ତୁ।
ହ୍ୱାଟ୍ସଆପ ନମ୍ବରଟା ଆଗେ।
79।
ପରଫେକ୍ଟ ନମ୍ବର ତ।
ହଁ, ସେଇଟା ମୋର କାର୍ଡରେ ବି ଅଛି, ମୋ କ୍ୟାଟରିଂ ନାଁରେ ବି ଅଛି ସେଇ ନମ୍ବର।
79।
79789।
789।
66।
66।
298।
298।
ପୁରା ପରଫେକ୍ଟ କାମ ହବ ତ?
ହଁ, ନମ୍ବରଟା ନବାର କାରଣ ଏଇଆ କି
ଆଜ୍ଞା।
ଆମେ ହ୍ୱାଟ୍ସଆପରେ କିଛିଟା ଜିନିଷ ପଠେଇବୁ। ସେଇ ଜିନିଷଟା ଆପଣ ବଜାରରୁ ଯାଇକି କିଣିକି ଆଣିବେ, ପୂଜା ସାମଗ୍ରୀ ଦୋକାନ।
ପୂଜା ସାମଗ୍ରୀ ଜିନିଷ ତାକୁ ଟିକେ ମାନିବେ ଆପଣ।
ହେଲା। ସେଇ ଗୁଣ୍ଡ କରିକି ତାକୁ ସେଇ କ୍ଷୀର ସାଙ୍ଗରେ ମିଶେଇକି ହେଲା।
ହଉ, ଠିକ ଅଛି। ଠିକ ଅଛି, ମାନିବି। ହେଲା।
ରେଡି।
ହଉ।
ଆଉ ସବୁ ତ ହେଲା ଆଜ୍ଞା, ଏଇ ଯୋଉ କୁକୁଡ଼ା ଧରିକି ଯିବାର।
ଏ ସମେତେ ସେଇ କଥା ପଚାରିଲେ କୋଉଠି ହବ କହିଲେ ବାପା, ଏ କାମ ନୁହଁ।
ନା, ମୁଁ ଶୁଆ ଦେଖିଛି, ଶୁଆ ନେଇକିନା କଥା ପଚରା ପଚରି କରନ୍ତି।
ଓ ନୋ।
ଏ କୁକୁଡ଼ାଟାକୁ ନେଇକି ବୁଲୁଛନ୍ତି ଆପଣ।
ଆରେ କୁକୁଡ଼ାର ଭିତରେ ନା ପଇଛି ଜିପିଆରଏସ୍।
ଆଦେରେ?
ହଁ।
ସେଇଠୁ?
ସିଏ ଯାହାଟା ଭାବୁଛି, ବୁଝିପାରିଲ?
ଏଥିରେ?
ଏଥିରେ ବାହାରୁ।
ୱାଇଫାଇ କନେକ୍ସନ ରହିଛି ଆମର, ୱାଇଫାଇ କନେକ୍ସନ, ସେ ଯାହା ଭାବି ଦଉଛି।
ନା, ମୁଁ ବୁଝିନଥିଲି। ଆଚ୍ଛା।
ଆମେ ମନରୁ ଆଜ୍ଞା କହିବୁ, ମିଛ କାହିଁ କହିବୁ? ଦେଖୁନାହାନ୍ତି, ଆପଣ ଧରନ୍ତୁ ଟାବଲେଟ, ଆପଣ ଧରନ୍ତୁ, ନିଜେ ଦେଖିଲେ କଣ ଲେଖା ହେଇଛି।
ଆଚ୍ଛା, ଓ ଇଏ ବି ହେଲାଣି, ଏ ସିଷ୍ଟମ ବି ହେଲାଣି।
ଆପଣ ଆଉ ସାର୍, ଯୁଗ ଚେଞ୍ଜ ହେଇଗଲା। ଶୁଆ ଆଗ କାଳେ କହୁଥିଲା ସତ, ଏବେ କୁକୁଡ଼ା ବା ସତ କହିଲା।
ହଁ।
ଆଜ୍ଞା।
କଣ ଆପଣ ଆଜ୍ଞା ଆଜ୍ଞା ମାରୁଛନ୍ତି? ଆପଣ କୁକୁଡ଼ା କଥା ପଚାରୁଛନ୍ତି?
ହଁ, ପଚାର।
ଅୟ ଅନେଲ, ପାଠ ସାଠ ପଢିଛନ୍ତି, ଆପଣଙ୍କ ଯାହା ବେଶଭୂଷାରୁ ଜଣା ପଡୁଛି ଆପଣ ପାଠ ସାଠ ପଢିଲା ଲୋକ। ହଁ, କଣ ଆପଣ ଏତିକି କଥା ଶିଖି ପାରୁନାହାନ୍ତି? କୁକୁଡ଼ା କଣ, କୁକୁଡ଼ା ବା ଲୋକଙ୍କ ଘରେ ଯାଇ ପହଞ୍ଚି ଯାଉଛି। ପୋଲିସ ଚାକିରି ଯୋଉମାନେ କରୁଛନ୍ତି ସବୁ।
ହଁ ହଁ
ଆପଣଙ୍କ ଘରେ ଯୋଉ ଧର ଜିନିଷ ଚୋରି ହେଇଗଲା, ପୋଲିସ କୁକୁର ପୁଣି ଯାଇକି କେମିତି ଚୋର ଘରେ ଯାଇ ପହଞ୍ଚିବ?
ଠିକ ହେଲା। ନା, ମୁଁ ପଚାରୁଥିଲି, ଆଉ ମୋର କାଳେ କି ଚିହ୍ନା ପରିଚୟ କିଏ ମିଳିଯିବ, ମୁଁ ଆପଣଙ୍କ ଆଡ୍ରେସଟା ଦେଇଦେବି।
ଠିକ ଅଛି, କିଛି ଅସୁବିଧା ନାହିଁ।
ଆପଣଙ୍କୁ ଆମେ ଯୋଉ ହ୍ୱାଟ୍ସଆପରେ ଆଜି ପଠେଇବୁ ଯୋଉ ଜିନିଷଟା, ସେଇଥିରୁ ଆମ ନମ୍ବରଟା ଆପଣ ପାଇଯିବେନି?
ଆଚ୍ଛା, ଆଉ ଗୋଟେ କଥା, ଏଇ ବାହାଘର ଫାହାଘର ହଉଛି?
ଆ ଶଳାରେ, ଏଇ କଥା ଆପଣ ଏଇଠି ପଚାରିଥିଲା, ଆସ୍ତେ ପାଟି କରି ଟିକେ କହୁନାହାନ୍ତି।
ନା, ହେଇଯିବ ତ?
ଆପଣ ପଡ଼ିଶାର କି ନାହାନ୍ତି? ଆପଣ ସନ୍ଦେହ ଘର କିଏ ଥିବେ ପଡ଼ିଶାର ନା ନାଇଁ ମତେ କହିଲେ।
ହଁ।
ଆସ୍ତେ ସେଟା କହୁନାହାନ୍ତି।
ସତ ନା?
ଏ ଶଳା ପୁରା ବିଶ୍ୱାସ କରିଯାଉଛି, ଶଳା ମେଣ୍ଢା ଏଟା କି? ବାପା।
ଏ ଶଳା ମରିବ ଆଜି, ଆଠରୁ ଆଉ 2000 ଖଣ୍ଡେ ରାମ୍ପି ଦେଇ ଯିବା ଆଉ।
ମୁଁ କହୁଛି।
ହଁ।
ଡେଟ୍ ଅଫ୍ ବାର୍ଥ ଆପଣ କୁହନ୍ତୁ।
ମୋର 82, 1982।
1982।
13 ଡିସେମ୍ବର।
13 ଡିସେମ୍ବର।
ବାହା, ଆ ପୁରା ଡିସକ୍ଲେମରରେ ଖାଉଛି, ଆଉ କଣ ଆସିବ ଏଠି, ଆଉ କଣ କରିବ ତମେ?
ଆହା, ଇଏ ସବୁ ତମର ପଡିଶା ଘର ତମର ସବୁ ରହିଛନ୍ତି ବିଦ୍ରୋହୀ ଆଉ।
ଆପଣ ପଡ଼ିଶା ଘର ରହୁଛନ୍ତି, ପୁରା ବିଦ୍ରୋହୀ ଆପଣଙ୍କର ଆଉ।
ସିଏ ସିଏ ଚାହୁଁଛନ୍ତି ତମର କେମିତି ବାହାଘର ନ ହଉ।
ନାଇଁ, ମୋର ଆସୁଛି।
ବାହାଘର ପ୍ରସ୍ତାବ ଆଉଥିବ, ଆସୁନି?
ତା ପାଇଁ କିଛି କରିହବନି?
ହଁ।
ହଁ, ସବୁ ବ୍ୟବସ୍ଥା ହେଇପାରିବ।
ହେଇଯିବ ତ?
ହଁ।
₹2000 only.
ହଁ।
ଆଉ 2000?
ହଁ, ସେ ଚାର୍ଜେସ୍ ଯାହା ଲାଗୁଛି ଦେଖୁନାହାନ୍ତି ଆପଣ, ଦେଖନ୍ତୁ charges ଲାଗୁଛି।
ସେ ବାହାଘର ଚାର୍ଜେସ୍ ଟିକେ ଅଧିକା।
ନା ନାଇଁ, ପକ୍କା ହେଇଯିବ ତ?
ଆପଣ ଦେଖୁନାହାନ୍ତି।
ନା ସତରେ ହେଇଯିବ ତ? ମୁଁ 2000 ଟଙ୍କା ଦବାକୁ ରାଜି।
ଓହୋ, ଆପଣ କାଢୁନାହାନ୍ତି, ପୁଣି ରିଚାର୍ଜ କରିବାକୁ ପଡିବ ବା।
ଠିକ ଅଛି।
ହଁ, ନହେଲେ ଆପଣ ଭାବୁଛନ୍ତି ଏ 2000 ଟଙ୍କା ନେଇକି ଆମେ ଖାଇଦେବୁ?
ନା, କାଳେ କଣ 1000 ଟଙ୍କା।
ଆ ସୋରିଷ ବା ସୋରିଷ, ସୋରିଷ ଜାଣିଛନ୍ତି? ସୋରିଷ ଅବିକା ଆସିବ ବୋଧେ 4 ବସ୍ତା ଖଣ୍ଡେ।
କାହିଁକି?
କାହିଁକି? ଏ ବୋକାଟା ଏଇଟା ସୁଦୁ ଆଉ କହୁଛି କାହିଁକି?
ସାର୍, ଆପଣ ଜାଣିପାରୁନାହାନ୍ତି କିଛି।
ଆ ପଡ଼ିଶା ଘର ବା ତମକୁ ଦୃଷ୍ଟି ପକେଇ ଦଉଛନ୍ତି, ଯୋଉ ସେ ବନ୍ଦୀ ହବ ଘରଟା ଅବିକା ଚାରିକର।
ଟୋଟାଲ ବନ୍ଦୀ କରିଦେଇ ପଳେଇବ।
ଟୋଟାଲ ବନ୍ଦୀ ହବ, ଆପଣ ତା ଭିତରେ ରହିବେ।
ଆଉ
ବାହାଘର କେମିତି ଆପଣଙ୍କର ହବନି?
ଆଚ୍ଛା ଆଚ୍ଛା, ଠିକ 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 ଆଜ୍ଞା, ଧନ୍ୟବାଦ।
ବାହାଘର ପୁଣି ଏମିତି ସେମିତି ଜାଗାରେ ହବନି, ଏଇଟା ମନେ ରଖିଥା। ଗଭର୍ଣ୍ଣମେଣ୍ଟ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି।
ଝିଅ ଚାକିରି କରିତ ଗଭର୍ଣ୍ଣମେଣ୍ଟ ସର୍ଭିସ।
ଆଚ୍ଛା, ତାହେଲେ ଠିକ ଅଛି, ଧନ୍ୟବାଦ ଧନ୍ୟବାଦ।
ଠିକ ଅଛି, ଆପଣ ହ୍ୱାଟ୍ସଆପ ଆମେ ଯୋଗାଯୋଗ କରିବେ, ଆମେ ସନ୍ଧ୍ୟା ବେଳକୁ ଆପଣ ସବୁ ଜଣେଇଦେବୁ।
ହଁ, ଠିକ ଅଛି, ଠିକ
ବାପା ଆସ, ଆଉ ବସିବା ନାହିଁ,
ହଁ,
ଅଛି,
ଆସ ଆସ।
ଆମେ ଯାଉଛୁ।
ରହିଲି ଆଜ୍ଞା।
ଆଜ୍ଞା,
ହଁ ହଁ,
ଆଜ୍ଞା ଆଜ୍ଞା, ରହିଲି ଆଜ୍ଞା।
ଆୟୁଷ୍ମାନ ଭବ ପୁରା ଯାଏ।
ଆଜ୍ଞା ଆଜ୍ଞା
ତଥାସ୍ତୁ, ଚାଲ।
ଆସୁଛୁ ପୁଅ।
ଆଜ୍ଞା।
ଆଜି ଆସିଗଲେ ରାଜ ଜ୍ୟୋତିଷ, ହାତ ଦେଖେଇବ କିଏ ସେ ଆସ।
ହଁ,
ଆସିଗଲେ ରାଜ ଜ୍ୟୋତିଷ, ହାତ ଦେଖେଇବ କିଏ ସେ ଆସ।
ଆରେ ଆରେ ମା ମାଉସୀ କୁଆଡେ ଗଲ?
ମା
ଜାତକ ଦେଖିବ କୁକୁଡ଼ା ଆସ।
ଇଆଡ଼େ ଆସୁ, ଇଆଡ଼େ ଆସୁ।
ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ବାବୁ ମା,
କେବେ କେଉଁଠି ଦେଖିନଥିବେ କୁକୁଡ଼ା କହୁଛି କଥା।
କୁକୁଡ଼ା କହିବ ସତ, ପେଟରେ ଲାଗିଛି ୱାଇଫାଇ, ଭିତରେ କରିବ ଖେଳ। ଇଆଡ଼େ ଆସ, ଇଆଡ଼େ ଆସ। ବାବୁ, ଚେୟାର ଖଣ୍ଡେ ଆଣ। ଖାଲି କଣ ଜ୍ୟୋତିଷ ଠିଆ କଲେ ହବ?
ସେଟା କଣ ଶୁଆ ନା କଣ? ଧଳା ଶୁଆ।
ଆଜ୍ଞା, ଶୁଆ ନୁହଁ, କୁକୁଡ଼ା ଆଜ୍ଞା।
କଣ ଏଇଟା? କଣ ଆକୁ ଦିନରେ ବି ଦେଖା ହଉନି ନା କଣ ବା?
କଣ ଆପଣ ଦେଖାଯାଉନି ଆଜ୍ଞା? ଚେୟାର ଖଣ୍ଡେ ଆଣି ଦିଅନ୍ତୁ, ବଡ ଜ୍ୟୋତିଷ ବସିବେ ଘରକୁ
ଚେୟାର ଆମର ନାହିଁ, ଏଇଠି ବସୁନ।
ସେଟା କଣ ବେ ଏଇଟା?
ବସନ୍ତୁ ବାପା ଆଜ୍ଞା। ଆହା ପୁଅ, ମୁହଁ ଦେଖିକି ଜାଣି ହେଇଗଲାଣି ଟୋଟାଲ ଆଉ।
ଇଏ କଣ କଣ ଆଜ୍ଞା ଦେଖୁଛନ୍ତି?
ଆହା,
ଆଷ୍ଟ୍ରୋଲୋଜି।
ଇଏ ଭାରି ଚିନ୍ତାରେ ରହୁଛି।
ପୁଅ, ସତ କଥା କହିବ ତମେ, ପଦେ କଥା ମୁଁ କହିବି, ତମେ ଖରାପ ଭାବିବନି, ଦିହକୁ ନବନି। ତମେ ବାହା ହେଇପାରୁନ,
ଏ ଶଳା, ଇଏ କେମିତି ଜାଣିଲା? ଶଳା, ମୁଁ ବାହା ହେଇନି, ଇଏ କେମିତି ଜାଣିଲେ?
ଆମ୍ଭେ ଅନ୍ତର କଥା ସବୁ ଜାଣିପାରୁ।
ୱାଇଫାଇ କନେକ୍ସନ ରହୁଛି।
ତୁମ୍ଭେ ଅବିକା ମନେ ମନେ ଭାବୁଛ, ଏଇଆ ଭାବୁଛ ନା, ମୁଁ ତ ବାହା ହେଇପାରୁନି, ଏମାନେ କେମିତି ଜାଣିଲେ, ଏଇଆ ଭାବୁଥିଲ ନା?
ରୁହ।
ଓହୋ, ଏ ଚନ୍ଦନ, ମହାପୁଣ୍ୟ ଚନ୍ଦନ।
କଣ ମାନେ କେମିତି କଣ ବାହାଘର ହେଇପାରିବ?
କଣ ତମେ ଖାଲି ହଁ ମାଇଲେ ଆମେ ଆଡେ ଭିଡେଇ ଦବୁ, ପୁରା ରିଚାର୍ଜ କରିକି ଦବୁ ଭିଡେଇ ଆଉ।
ଖାଲି ହଁ ମାର।
ହଁ,
ରାଶି କଣ
ହଁ, ଦେଖୁନ, ରାଶି ହଉଛି ବିଛା।
English, English, English.
Scorpio.
Scorpio.
ବାପା? ତମେ ତା ଆଗରେ ଇଂଲିଶ, ଆମେ କଣ ଇଂଲିଶ ଜାଣୁ? ତମେ ଛୋଟ କରୁଛ ଆମକୁ ତା ଆଗରେ।
ଓହୋ,
ଆଷ୍ଟ୍ରୋଲୋଜି
ସ୍କର୍ପିଓ, ସ୍କର୍ପିଓ।
ମାରୁଛି ବାପା। ତମେ ନେଟ୍, ମୁଁ ହାତ କଥା ହେଇଛି, ମୁଁ କହିଦେବି। ନେଟ୍ ଯା ଦେଖେଇବ।
ଦେଖ ଦେଖ ଦେଖ,
ଆହା ହା, ଆର ପୁରା ଓଥରା ଦୋଷ ବାପା। ଆଉ 40 ବର୍ଷ ଯାଏଁ ବାହା ହେଇପାରିବନି। ଆଉ 36 ଚାଲିଲାଣି ମାନେ ଆପଣଙ୍କ ବୟସ। ମୁଁ କେମିତି ଜାଣିଲି? ଏଠି ବହି କହୁଛି, ମୁଁ କହୁନି।
ଓହୋ, ଦେ ଭିଡେଇ ଦିଅ ରିଚାର୍ଜ। କଣ କହୁଛ ଆଉ?
ଆହା, ଆର ପୁରା ଲାଇନ ବାହାରିଗଲା ଦେଖୁନ।
ଦେଖେଇଲୁ, ଦେଖେଇଲୁ,
ସାଇଜିଆ ପୁରା ଦେଖୁନ ବାବୁ, ଦେଖ ଏଇ ଦେଖ। ହଁ, ତା ବ୍ରେନଟା ଦେଖିଲ ବାପା।
ଦେ ବ୍ରେନଟା ଦେଖେଇଲୁ। ତୁ ଏଇଟା କଷ୍ଟିଆ ପାଠ ତୁ ପାରିବୁନି।
ଆଚ୍ଛା, ବାହାଘର କେମିତିଆ ଝିଅ ସହିତ ହବ, କେବେ ହବ, ମତେ ସେଇଟା କୁହ, ମତେ ଏତେ ଦେଖା ନା।
ରହିଥା, ରହ ର ର ରୁହ ରୁହ।
ବାବୁ, ଟିକେ ଅଧୈର୍ଯ୍ୟ କାହିଁ ହଉଛ?
ଫର୍ ସ୍କର୍ପିଓ 2026 is a transformative
off
year of intense personal growth. ହା ହା ହା, ଆରେ ହେଇଯିବ। ଗ୍ରୋଥ ଲେଖିଲା ହିଁ ହେଇ, ବୁଝିପାରୁଛୁ? ଗ୍ରୋଥ ହେଇ ଲେଖିଛି, ରିକ୍ୱାରିଂ ଲେଖିଛି।
ଜାଣିଲେ ବାପୁଅ,
ହେଲା, ଗୋଟାଏ ଜିନିଷ ମୁଁ ଏଥିରୁ ଦେଖିଲି, ଶଳା କଣ କରିଛି ନା ରାହୁ କଣ କରିଛି ନା ଇଏ କଣ ହେଇଛି ନା, ଦେଖିଲୁ ଯନ୍ତ୍ରଟା, ଦେଖା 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 ଦେଖା।
ଏବେ ଯନ୍ତ୍ର ରେଡ୍ ସିଗ୍ନାଲ ଆଇଛି ଏଠି କଣ? ରେଡ୍ ଦେଖିଲେ ଆପଣ?
ଓହୋ,
ରେଡ୍ ସିଗ୍ନାଲ ଦେଖିଲେ? ରେଡ୍ ଆଉଛି ମାନେ କିଛି କରିହବନି। ବାଟ ଅଛି ଗୋଟାଏ ବାଟ।
ଏ ଶଳା କପିରାଇଟ ବାଜି ଯାଇଛି ଆଉ ଦେଖେ।
କଣ ଗ୍ରହରେ ବି କପିରାଇଟ ହେଇଯାଉଛି?
ଆ ତୁ ଜାଣିବା ପାଠ ବା ଏକ, ସୂତ୍ର ସିନା ଅଲଗା। ଇଏ ଶଳା ରାହୁ କଣ କରିଛି ନା,
ଶୁକ୍ର ପୁରା ଶୁକ୍ର ରହୁଛି କିନ୍ତୁ ଟିକେ ଟିକେ ରହୁଛି।
ହଁ ରହିଥା ରହିଥା, ରିକ୍ୱାରିଂ ଗ୍ରୋଥ ରିକ୍ୱାରିଂ, ହଁ
ଏଠି ଲେଖିନି, ସିଫ୍ଟେଡ ଲେଖିନି।
ହଁ, ଇଏ ଶଳା କଣ ହେଇଛି ନା ରାହୁ ଶୁକ୍ର ମିଶିକି ନା ରହିଥା,
ଚାର୍ଜିଂ ମୁଭମେଣ୍ଟ ବା ଆଉ।
ବାବା, ତମେ ତ କିଛି ବୁଝିପାରିବନି ତମେ।
ଇଏ ଏଟା ଚେଞ୍ଜିଂ ମୁଭମେଣ୍ଟ ଲେଖା ହେଇଛି।
ହଁ ହଁ।
ହେଲା, ରାହୁ ଶୁକ୍ର ମିଶି ଯାଉଛନ୍ତି, ମିଶି ଯାଇକି ବୁଧ ଘର ଭିତରେ ପଶି ଯାଇଛନ୍ତି। ପଶି ଯାଇକିନା ସେ ଶଳା କଣ କରୁଛନ୍ତି, ପଶିକି ହେଲେ ଥାନ୍ତେ ସେଠି, ତା ଘର ଚାରିକର ବୁଲିକି ଚାଲି ଯାଇଛନ୍ତି।
ଘାଣ୍ଟୁଛନ୍ତି ଭୁଲ। ଆ ପାଇଁ ଗୋଟେ କିଛି କରିବାକୁ ପଡିବ।
ହେଲା, ଆଉ ବାଟ ଯାହା ଅଛି, ଏଇ ପାଠ ଯାହା ବତଉଛି ଆମେ ସେଇଆ କହୁଛୁ ତମକୁ ଆଉ। ହେଲା, ତେଣୁ କରିକି ଆର ରିଚାର୍ଜ କରିବାକୁ ପଡିବ।
ଆଉ ଗୋଟେ ରିଚାର୍ଜ କରିବାକୁ ପଡିବ।
କେତେ ଟଙ୍କା ପଡିବ?
3590 ଟଙ୍କା କରିବାକୁ ପଡିବ।
ହଁ, 3000 ଟଙ୍କା ଧରାଯାଉ ଆଉ କଣ।
ଏତେ ପଇସା କରିବାକୁ ପଡିବ?
ଆଜ୍ଞା, ବିଶ୍ୱାସ କରିବେନି, 7 ଦିନେ ବାହାଘର ଆପଣ ପକ୍କା ହେଇଯିବ। ମୁଁ ସତ କଥା କହୁଛି, ଏଠି ଗ୍ୟାରେଣ୍ଟି ଦେଇ ଯାଉଛି। ମାନେ ଏଠି କୁକୁଡ଼ା ରାଣ କୁକୁଡ଼ାକୁ ଛୁଇଁ କହୁଛି, ସତ କହୁଛି, ବିଶ୍ୱାସ କରିବେନି।
ମୁଁ ଆଉ କିଛି କହିବିନି, ଯାହା କହିବ ମୋ
ଫୋନ ପେ ଅଛି? ଫୋନ ପେ?
ହଁ ବାବା, ଫୋନ ପେଟା ଦେଖିଲ।
ମାନେ ଏଇଟା ଯୋଉ ରିଚାର୍ଜ କରିଦେଲେ ସେଇଟା ସବୁ ଖୋଲିଯିବ?
ଗ୍ରହ ମାନେ ସବୁ ତମ ଚାରିପାଖରେ ରହିବେନି, ଉଡି ପଳେଇବେ।
ହଁ।
ଆପଣ କଥାଟା ବୁଝିପାରୁଛନ୍ତି? ଆପଣ ଗୋଟେ ଡାଟା ପକଉଛନ୍ତି, ଧର 2 GB data ପକଉଛନ୍ତି।
ଆଉ ମୁଁ ଏବେ ଦେଖିବି ଆଉ।
ନିଅ ନିଅ।
ଦେଖନ୍ତୁ, ଗଲା।
ଆଇଲା ବାପା, ଦେଖିଲ?
ହଁ।
ମୁଁ ରିଚାର୍ଜ କରିବି ନା, ସାଙ୍ଗେ ସାଙ୍ଗେ ନେଟ୍ ଅନ୍ କର ବାପା ତମେ।
ରହିଥା, ମୁଁ ପଠେଇ ଦଉଛି।
ସାଙ୍ଗେ ସାଙ୍ଗେ ଦେଖ, ଝିଅ ଫଟୋ ପଳେଇଲା। ମାନେ କୋଉ କୋଉ ମାନେ ଆପଣ କଣ ମିଛ କହିବେ? ଆପଣଙ୍କୁ ମିଛ, ମତେ ସତ।
ମୋ ଗ୍ରହ କୋଉଠି ଶାନ୍ତି ହେଲା ଓ?
ଭାଇ, ଟିକେ ବାହାର କରେ।
ରହୁନ।
ବୁଲୁଛି ବା, ଗ୍ରହ ଶାନ୍ତି ହେଲା।
ଗ୍ରହ ଶାନ୍ତି ହେଲା କଣ ସାଙ୍ଗେ ସାଙ୍ଗେ ଏଇଠି ଦେଖେଇଦବ?
ହଁ, ଦେଖେଇଲ।
ରହିଥା, ଦେଖେଇଲୁ।
ରୁହ ବାପା, ଟିକେ ଖାଲି ଖାଲି ଇଏଟା କାଢ।
ରହିଥା।
ରୁହ।
ଆ ରହ, ତୁ ପାରିବୁନି, ରହିଲୁ, ନୂଆ ଚଲଉଛୁ ତୁ। ହଁ।
ଟିକେ ତମ ବାପା ଏଇ ମୁଣ୍ଡଟା ବାହାର କରିଦେଲେ ତମେ ଦେଖିଦବ।
ହେଇ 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 ହେଇ, ଅନେଇଲୁ, ହିନ୍ଦୀ ଫିଲ୍ମ ହିରୋଇନ ଫଟୋ ମାରିଦେ ଗୋଟା, ଦେଖେଇଦେଲା। ଦେଖଉନୁ କଣ ତ ଏତେ ସ୍ଲୋ କରୁଛୁ ତୁ? ଆଁ?
ବାପା, ଇଏ ହଉଛି କଣ କହିଲ?
ହଁ, ହିରୋଇନ ହିରୋଇନ ହିରୋଇନ। ହଁ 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 ହଁ, ରେଡି। ନା ନା, ଏଇଟା ବା ତାରି ଫଟୋ ଗୁରାକ ବାହାରୁଛି। ଏଇ ରହିଥା। ଏ ଶଳା, କଣ ମାଇଲୁ ରେ ରତନା, ତୁ ସବୁବେଳେ ନେଟ୍ ଭୁଲ ଭାଲ କରୁଛୁ, ଲୋକଙ୍କ ଆଗରେ ବେଜିତି କରିବାକୁ। ହଁ।
ହଁ, ଭଲ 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 ଭଲ।
ହଁ।
ଆହା।
ହଁ।
ଦେଖ।
ଦେଖ ଦେଖ ବାପା, ତମେ ଚଏସ୍ କର। ହେଇ ମୁଖ ଦାନ୍ତୁରି ଚଳିବ, ଦେଖିଲ?
ଇଏ ଦେଖିଲ।
ଦେଖ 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 ଦେଖ, ଚଳିବ ଇଏ? ଇଏ ନାଇଁ ନାଇଁ, ଇଏ ବୟସ୍କ ଲୋକ। ଇଏ ଟିକେ ମୁଖ ଦାନ୍ତୁରି ଅଛି।
କୋଉଟା ଦେଖୁନାହାନ୍ତି ଆପଣ, କହୁନାହାନ୍ତି।
ଆ ସିଲେକ୍ସନ କରୁନାହାନ୍ତି, ଖାଲି ଆମେ ଫଟୋ ଗଡ଼େଇ ଦେଲେ କଣ ହବ? ସେଇଠୁ ପଛରେ ସେଇଠୁ କହିବେ ଆପଣ କହିବେ ଇଏ କରିଦେଲେ।
ବାପା ରୁହ, ସେ ଦେଖିବେ। ଏଇଟା ହବ, ଏଇଟା ପକ୍କା ତ ଫାଇନାଲ?
ହଁ।
ହଁ, ଆହା, ପୁରା ମିଶିଗଲା ପୁରା, ତାର ମେଷ ରାଶିକି ଇଏ ପୁରା ମିଶିଗଲାଣି ଆଉ।
ରାଜ ଜଟକ ପଡୁଛି।
ପୁରା ରାଜ ଜଟକ।
ଜଏଣ୍ଟ କରି ପଠେଇ ଦେଇଛୁ ତ?
ପୁରା ଜଏଣ୍ଟ କରିଦେଲି ବା ପୁରା।
ହଁ, ଜଏଣ୍ଟ କରି ପଠେଇ ଦେ। ସିଏ ତାଙ୍କର ତାଙ୍କ ଘର ଲୋକ ଆସିବେ, ଆଙ୍କ ଘର ଲୋକ ଆସିବେ, ସିଏ ତାଙ୍କର କଥାବାର୍ତ୍ତା ହେବେ, ଆମର ସେଠୁ କଣ?
ଚାଲ ବାପା, ଚାଲ।
ଏ ବୁଢା, ଏଇ।
ହଁ, କଣ ହେଇଛି?
ତମେ ଦି ଜଣ ଯାକ ତମେ କୋଉଠୁ ଆଇଛ?
ଆମେ ବାବୁ, ଏଇଟା
ଦେ ସେ ଇଏ ଦେ। ରହ ବେ, ଠିଆ ହଉ ସେଇଠି। କାଠ ଫାଳିଆ କାଇଁ?
ବାବୁ।
କଣ?
ଏ ପୁଅ, ଗୋଟା କାଠ ଫାଳିଆ ଆଇଲୁ।
କାଠ ଫାଳିଆ କଣ?
ମୋବାଇଲ ଦେ ବୁଢା।
କଣ ମୋବାଇଲ? ସେ ମୋବାଇଲ ଦିଟାଙ୍କର ଦାମ କେତେ ପଇସା ଜାଣିଛ?
ତମେ ଏଠୁ ଦି ଜଣ ଯାକ ଯିବ, ସେ କୁକୁଡ଼ା ଏଠି ଥାଉ, ପଞ୍ଜୁରୀ ଥାଉ, ନହେଲେ ନାହିଁ ଶଳାଙ୍କୁ ବାଡେଇବି, ପଞ୍ଜୁରୀ ଭିତରେ ପୁରେଇବି। ଚାଲ ଏଠୁ।
କୁଆଡେ ପଞ୍ଜୁରୀ ଭିତରେ କଣ ଆମେ ଜାଗା ହବ?
ଦି ଜଣ ଯାକ ଚାଲ। ଶଳା ପୁରୁଣା ଆଇପଡ ଗୋଟା କୋଉଠୁ ଆଣି ଦିଟା ମୋବାଇଲ ଧରି ଶଳା ସାଉଥ ହିରୋଇନ କି ମତେ ଦେଖଉଛ, କହୁଛ ବାହା ହବୁ ବେଲିକା। ଚାଲ।
ଓହୋ, ବାବୁ, କଥାଟା ବୁଝୁନ ତ।
ଚାଲ।
ବାହାଘର ଦୋଷ ଦୋଷ ପୁରା ମିଶି ଯାଉଛି ତା ଦେହରେ।
ଓ ତମ ଭାଗ୍ୟରେ ତମେ ଯଦି ସାଉଥ ହିରୋଇନ ବାହା ହବନି ବୋଲି କଣ ମାନେ ଅଛି?
ଏଇ ଚାଲ ଓ ବୁଢା, ଚାଲ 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 ଶଳା।
ବାବୁ।
ଚାଲ। ଓଇ, ଇଆଡେ ଆସ, ଲାପଟପ।
ଆରେ, ଆମ ଲାପଟପ ଟା ଦଉନ, ଆମେ ଯିବୁ ଆମର।
ଲାପଟପ ନବ?
ନହେଲେ ତମ ପଇସା ତମେ ତମର ନେଇଯାଉନ, ଆମର କଣ ଇଏ ହେଇଯାଉଛି।
ଏଇଠି ବସ। ଦି ଜଣ ଯାକ ଏଇଠି ବସ।
ବସିବୁ, କଣ କରିବା?
ବସ ଏଇଠି।
କଣ?
ଏ ରଘୁଆ, ଇଆଡେ ଆସ ବେ। ଏଇ।
ଭାଇ, ତୋଠୁ ପଇସା ନେଇଛନ୍ତି ନା?
ଏଇ ଆସ ବେ।
ଆସ ଆସ ସବୁ।
ଓଇ।
3000 ଟଙ୍କା ଆଣିଛନ୍ତି, ଆଜି ଧରା ପଡିଛନ୍ତି।
ଆଜ୍ଞା, ଆମେ କଣ ମିଛ କହୁଥିଲୁ?
ଶଳା କଣ କଣ?
ଏ ବାବୁ, ଏ ବାବୁ, ଏ ବାବୁ, ଆମେ ଆଷ୍ଟ୍ରୋଲୋଜି ବାଲା।
ମୋଠୁ ବି 3000, ମୋର ବାହାଘର କରିଦେବେ। 3000 ଟଙ୍କା ଆଣିଛନ୍ତି।
ଶଳା ମୋ ଠାରୁ 3000 ଟଙ୍କା ଆଣିଛନ୍ତି। ଏ ବୁଢା, ଏ ବୁଢା, ଗାଣ୍ଡି ଦେଖା, ଗାଣ୍ଡି ଦେଖା, ଗାଣ୍ଡି ଦେଖା, ଗାଣ୍ଡି ଦେଖା, ଗାଣ୍ଡି ଦେଖା।
ମୁଁ ତାଙ୍କ ପୁଅ ଆଜ୍ଞା।
ବୁଲି ଯା ଏପଟକୁ, ଏପଟକୁ ମୁହଁ କର, ଏପଟକୁ ମୁହଁ କର।
ଗାଣ୍ଡି ବାସ୍ ନଈ ମାର।
ଶଳା ଗୋଟା ଗୋଟା ଧଳା, ଦେଖା ଦେଖା, ଗାଣ୍ଡି ଦେଖା, ଗାଣ୍ଡି।
ପଇସା ପତ୍ର ଯାହା ସବୁ ଛଡେଇ ନିଅ।
ଦେ, ବାହାର କର।
ପଇସା ପତ୍ର, ପଇସା ପତ୍ର ସବୁ କାଢ।
ଯାଅ ଯାଅ।
ପଇସା କାଢ, ପଇସା କାଢ।
ମୋ ପାଖରେ ପଇସା ନାହିଁ।
ବାହାର କର, ପଇସା କେତେ ରଖିଛୁ ବାହାର କର।
ପଇସା କେତେ?
ଆଜ୍ଞା, ଟଙ୍କା 3-4 ହଜାର।
ଦେ।
ଯାହା ଅଛି ଦିଅ, ଆଉ ଭୁଲ କରିବ।
ଶଳା ସକାଳୁ ଦେଖ, ଏଇ ନୁଙ୍ଗି ପିନ୍ଧି ଆସି ଏଇ ପାଲା କରୁଛ। ତମ ଘର କୁଆଡେ ବେ?
ଇଚ୍ଛାପୁରମ।
ସାଡେ କୁଆଡେ?
ଆନ୍ଧ୍ର ବର୍ଡର।
ଆନ୍ଧ୍ର।
ଇଏ ଶଳା ବେହି ପୁଅ।
କୁଞ୍ଜୁ କୁଞ୍ଜୁ କୁଞ୍ଜୁ, ଓଡିଆ ମାଲୁମ, କୁଞ୍ଜୁ କୁଞ୍ଜୁ।
କୁଞ୍ଜୁମ କୁଞ୍ଜୁମ। ଗାଣ୍ଡି ଦେଖା, ଗାଣ୍ଡି ଦେଖା। ଏ ବୁଢାଟା ମେନ୍ ଖିଲାଡି। ଏଇ,
ମୁଁ କିଛି ନୁହଁ, ମୁଁ କିଛି ନୁହଁ।
ବୁଢା।
ନୂଆ।
ନ, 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 ଗାଣ୍ଡି ଦେଖା। ଯା, ଲାପଟପ ନବ, ଚାଲ ଚାଲ ଚାଲ। ଶଳା ବସରେ ଚଢି ଘରକୁ ଯିବ, କଟକରୁ ଡାଇରେକ୍ଟ ଯିବ। ଚାଲ। ଶଳାଙ୍କୁ ପୁଣି ବାଡେଇ ପଳା। ତାଙ୍କୁ ଧଇଲ, ଧଇଲ ତାଙ୍କୁ। ଯା ଶଳା। ଭାଇ, ଭାଇମାନେ ସମସ୍ତେ ହୁସିଆର ରହିବେ। ଯୋଉ ଲୁଙ୍ଗି ପିନ୍ଧିକି ଆଉଛନ୍ତି, ଏଗୁଡ଼ା ଆପଣଙ୍କୁ ଆଗ ଠଉରେଇ ଦେବେ, ଆପଣ କ'ଣ କ'ଣ ନାହିଁ କ'ଣ, ତାପରେ ୟାଙ୍କର ଖେଳ ଆରମ୍ଭ କରିଦେବେ। ମିଛ ସତ କହି ପଇସା ଘୋଷାଡ଼ି ନେଇଯିବେ। କିଛି ଶଳା ଜାଣିନାହାନ୍ତି।
ରାତିରେ ଚୋରି ବି କରିବାକୁ ଆଉଛନ୍ତି।
ରାତିରେ ବି ଏମାନେ ଚୋରି କରିବାକୁ ଆଉଛନ୍ତି।
ଠାବ କରିକି ଚୋରି କରିବାକୁ ଆଉଛନ୍ତି।
ଗ୍ୟାଙ୍ଗ ତ ଆଉଛନ୍ତି ଆଉ।
ସାଙ୍ଗେ ସାଙ୍ଗେ ଆ ଠାରୁ 3000 ମାରିଦେଲା, ମୋ ଠାରୁ 3000 ମାରିଦେଲା। ଶଳା ବଦମାସ। ହଉ, ଆପଣ ସଚେତନ ରୁହନ୍ତୁ ଏମିତିଆ ଚୋରଙ୍କ ପ୍ରତି।